ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସିଲା ଆଉ ଏକ ବହୁତ ହି ବଡ଼ ଅପଡେଟ୍, ଯାହାକି PMAY 2.0, ମାନେ ଆବାସ ଯୋଜନା 2.0 ଦ୍ୱିତୀୟ ଚରଣ ଆରମ୍ଭ କରାଯାଇଛି। ନୂଆ ଘର ପାଇଁ କିଭଳି କରିବେ ଆବେଦନ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। କ'ଣ ଆସିଛି ନୂଆ ଅପଡେଟ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଚରଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କି? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଉପଯୁକ୍ତ ସୂଚନା ଦେବାକୁ ଚାହୁଁଛି। ଏହି ଆବେଦନ କିଏ କରିବେ ଆଉ କିଭଳି କରିବେ, ସେ ବିଷୟରେ ମଧ୍ୟ ଆପଣ ଏଠୁ ପୁରା ତଥ୍ୟ ପାଇଯାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ସହରରେ ରହୁଥିବା ଆର୍ଥିକ ଦୁର୍ବଳ ତଥା ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଥିରେ ସେମାନଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା ପାଇଁ ଏଥର ଦ୍ୱିତୀୟ ଚରଣ ଆରମ୍ଭ କରାଯାଇଛି। ଦେଶର ଆର୍ଥିକ ସହାୟତା ପାଇଁ ଭାରତ ସରକାର ଅନେକ ଯୋଜନା କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସାମିଲ ଅଛି। ଏହା ଅଧୀନରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅର୍ଥନୈତିକ ଦୁର୍ବଳ ବିଭାଗୀୟ ଲୋକମାନଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଇଥାଏ। ମାତ୍ର କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ଉପକୃତ ହୋଇପାରିନଥିଲେ ପ୍ରଥମ ଚରଣରେ, ସେମାନଙ୍କୁ ଏବେ ଦ୍ୱିତୀୟ ଚରଣରେ ଆବେଦନ କରିବାକୁ ସୁଯୋଗ ଦିଆଯାଉଛି। କେନ୍ଦ୍ରୀୟ ମନ୍ତ୍ରାଳୟ ଗତ ଅଗଷ୍ଟ 9 ତାରିଖରେ ଏହି ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ମାଧ୍ୟମରେ ମୋଟ 1 ଲକ୍ଷ ଘର ତିଆରି କରିବାକୁ ଲକ୍ଷ୍ୟ କରାଯାଇଛି। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋଟ 2,30,000 ବିତ୍ତୀୟ ସବସିଡି ମିଳିପାରିବ। ଆଉ ବର୍ତ୍ତମାନ ଏହି ଆବେଦନଟି ଅର୍ବାନମାନଙ୍କ ପାଇଁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣମାନଙ୍କର ଆବେଦନ ଆରମ୍ଭ ହୋଇନାହିଁ। ଆବାସ ଓ ସହରୀ ମାମଲାରେ ମନ୍ତ୍ରାଳୟ ଗତ PMAY ଚରଣରେ ମୋଟ 1.18 ଲକ୍ଷ ଘର ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2.0 ଅର୍ବାନ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। ଉପଯୁକ୍ତ ହୋଇଥିବା ବ୍ୟକ୍ତି ବର୍ତ୍ତମାନ ଏଥିରେ ଅନଲାଇନ ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ଆପଣ ଏହି ଯୋଜନାରେ ଆବେଦନ କରିବା ପାଇଁ ହେଲେ www.pmaymis.gov.in ୱେବସାଇଟ୍ରେ ଭିଜିଟ୍ କରି ଆବେଦନ କରି ନେଇପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି।